ଶ୍ରୀହରି ବିଷ୍ଣୁଙ୍କ ଦିନରେ ଶୈବ ଉପାସନାର ଅନନ୍ୟ ପରମ୍ପରା ହେଉଛି ପଙ୍କୋଦ୍ଧାର ଏକାଦଶୀ। ହଁ ଦର୍ଶକ ବନ୍ଧୁ, ଫାଲ୍ଗୁନ ମାସ କୃଷ୍ଣ ଏକାଦଶୀ ପଙ୍କୋଦ୍ଧାର ଏକାଦଶୀ ଭାବରେ ପ୍ରସିଦ୍ଧ। ଏହି ଦିନ ଶ୍ରୀକ୍ଷେତ୍ରର ପରିସୀମା ମଧ୍ୟରେ ଅବସ୍ଥିତ ଶ୍ରୀ ଲୋକନାଥଙ୍କ ପୀଠରେ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୁଏ। ଆମେ ଜାଣିଛୁ, ଷଷ୍ଠୀ ତତ୍ପୁରୁଷେ ଲୋକଙ୍କର ନାଥ ହେଉଛନ୍ତି ଶ୍ରୀ ଲୋକନାଥ, ଯାହା ଜଗତପତି ପରମେଶ୍ୱରଙ୍କୁ ବୁଝାଏ। ଆହୁରି ମଧ୍ୟ ବିଶ୍ଳେଷଣ କଲେ ଜଣାଯାଏ, ଏହା ମଧ୍ୟ ମହାଦେବ, ବ୍ରହ୍ମା ଓ ଶ୍ରୀହରି ବିଷ୍ଣୁଙ୍କର ନାମକୁ ବୁଝାଏ। ଶ୍ରୀ ବିଷ୍ଣୁ ସହସ୍ର ନାମରେ ଲୋକନାଥଙ୍କର ନାମ ଅଛି ଏବଂ ସେଥିରେ ଶ୍ରୀହରି ବିଷ୍ଣୁଙ୍କୁ ଲୋକବନ୍ଧୁ ଓ ଲୋକନାଥ ବୋଲି କୁହାଯାଇଛି। ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥ ଅନାଦି ଶିବଲିଙ୍ଗ ଭାବରେ ଆଖ୍ୟାୟିତ। ଏହି ପାତାଳ ଫୁଟା ଶିବଲିଙ୍ଗ ଭୂପତନଠାରୁ ଅନେକ ନିମ୍ନରେ ଅଧିଷ୍ଠିତ। ତେଣୁ ବର୍ଷ ତମାମ ଯେଉଁ ସବୁ ଫୁଲ, ବେଲପତ୍ର ଆଦି ଲାଗି ହୁଏ ଏବଂ ଅନନ୍ୟ ଦ୍ରବ୍ୟରେ ତାଙ୍କର ଯେଉଁ ସବୁ ଘର୍ଷଣ ଆଦି କରାଯାଏ, ତାହା ସେଠାରେ ଜମି ରହି ପଙ୍କ ପାଲଟି ଯାଇଥାଏ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ଶିବରାତ୍ରି ଜାଗର ଏହି ପୀଠର ସବୁଠାରୁ ବଡ଼ ଯାତ୍ରା। ତେଣୁ ଏହି ଯାତ୍ରା ପୂର୍ବରୁ ଏକାଦଶୀ ଦିନ ସେହି ସବୁ ପଙ୍କକୁ ସେଠାରୁ ଉଝୁଳାଯାଏ। ତେଣୁ ଫାଲ୍ଗୁନ କୃଷ୍ଣ ଏକାଦଶୀ ମାନେ ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ। ଶ୍ରୀକ୍ଷେତ୍ରରେ ଏହି ସୁପ୍ରାଚୀନ ଅନାଦି ଶିବଲିଙ୍ଗଙ୍କର ଦର୍ଶନ କରି ସୌଭାଗ୍ୟ ଲାଭ କରିଥାନ୍ତେ। ଏଇଠି ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଶୈବପୀଠରେ ଜାଗର ଯାତ୍ରା ଗୋଟାଏ ଦିନ ପାଇଁ ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ଆଜିଠାରୁ ଶ୍ରୀଲୋକନାଥ ପୀଠରେ ଆରମ୍ଭ ହୋଇଛି 3 ଦିନାତ୍ମକ ଯାତ୍ରା। ହରିହର ଉପାସନାର ଅନନ୍ୟ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଲକ୍ଷେ ଶିବଲିଙ୍ଗ ପୂଜା କଲେ ଯେତିକି ପୁଣ୍ୟ ମିଳିଥାଏ, ବାବା ଲୋକନାଥଙ୍କ ଶ୍ରୀଲିଙ୍ଗ ଦର୍ଶନରେ ସେତିକି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏହାଛଡ଼ା ଶରୀରର କୌଣସି ଅଙ୍ଗ ଅସୁସ୍ଥ ହେଲେ ବାବା ଲୋକନାଥଙ୍କୁ ସେହି ଅଙ୍ଗ ଆକୃତିର ଧାତୁ ପ୍ରଦାନ କରିବା ଦ୍ୱାରା ରୋଗ ଦୂର ହେବାର ବିଶ୍ୱାସ ରହିଛି। ପ୍ରତ୍ୟେକ ବର୍ଷ ଏହି ତିଥିରେ ପଙ୍କ କଢ଼ାଯିବା ପରେ ମହାପ୍ରଭୁଙ୍କର ସ୍ନାନ ନୀତି ସମ୍ପନ୍ନ ହୋଇଥାଏ। ବାବାଙ୍କୁ ଛାଚି, କଦଳୀ, ବେଲପତ୍ର ଅର୍ପଣ କରିଥାନ୍ତି ଶ୍ରଦ୍ଧାଳୁ। ଆହୁରି ମଧ୍ୟ ଜାଗର ରାତ୍ରିରେ ଅନନ୍ୟ ପରମ୍ପରା ହରିହର ଭେଟ ଦେଖିବାକୁ ମିଳିଥାଏ। 26 ତାରିଖ ଜାଗର ଯାତ୍ରା ଦିନ ରାତି 12ଟା 30ରୁ ପହୁଡ଼ ଦ୍ୱାର ଖୋଲା, ରାତ୍ର 1ଟାରୁ 4ଟା ମଧ୍ୟରେ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା ଅନୁଷ୍ଠିତ ହେବ। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କର ଦର୍ଶନ। ରାତି 2ଟାରୁ 3ଟା ମଧ୍ୟରେ ହେବ ହରିହର ଭେଟ। ତାପରେ ଉଠିବ ମହାଦୀପ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ଏହି ଦିନଟି ଶ୍ରୀ ଲୋକନାଥଙ୍କର ଏକ ବିଶେଷ ଉତ୍ସବ ରୂପରେ ଶ୍ରୀକ୍ଷେତ୍ରରେ ପାଳିତ ହୋଇଥାଏ। Bureau report, live life Odia.